ନବୀନ ଓଡ଼ିଶା ନୁହେଁ ଲାଞ୍ଚୁଆ ଓଡ଼ିଶା। ପୁରା ଓଡ଼ିଶା ହୋଇଗଲା ଲାଞ୍ଚୁଆ। ଓଡ଼ିଆ ଲୋକଙ୍କୁ ଭକୁଆ ବନାଉଛନ୍ତି ନବୀନ। ଅର୍ଥ ହଡ଼ପ କରିବାର ନାମକୁ ଯୋଜନା। 52 କୋଟି ଭଣ୍ଡାରରେ ହାତ ମାରୁଛି ବିଜେଡି ସରକାର। ରାମ ମନ୍ଦିର ନିର୍ମାଣ ପାଇଁ 1400 କୋଟି ଟଙ୍କା ବ୍ୟୟ ହୋଇଛି ସତ, ଏହା ସମ୍ପୂର୍ଣ୍ଣ କରିବା ପାଇଁ 1800 କୋଟି ଟଙ୍କାର ପହଞ୍ଚିବ ବୋଲି ରାମ ମନ୍ଦିର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବଗିରି ତଥ୍ୟ ପ୍ରଦାନ କରିଥିବା ବେଳେ ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଚାରିକଡ଼ ପ୍ରକଳ୍ପ ଓ ଠାକୁର ପରିକ୍ରମା କରି 4200 କୋଟି ଟଙ୍କା ସରକାର ଖର୍ଚ୍ଚ କରିଥିବା ସାମ୍ନାକୁ ଆସିଛି। 4.5 କୋଟି ଓଡ଼ିଆଙ୍କୁ ଆଶ୍ଚର୍ଯ୍ୟଚକିତ କରୁନି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଜନସାଧାରଣଙ୍କୁ ଭକୁଆ ବନାଉନାହାନ୍ତି। ମେଘନାଦ ପାଚେରୀ କଡ଼ରେ ରାସ୍ତା ନିର୍ମାଣ, ଚାରୋଟି ଶୌଚାଳୟ, ଯାତ୍ରୀମାନେ ଆସବାବପତ୍ର ରଖିବା ରିସେପସନ୍ ସେଣ୍ଟର, ଫୁଲକୁଣ୍ଡ, ମନ୍ଦିରକୁ ଫୁଲରେ ସଜାଇବା ଓ ରଥ ପରିକ୍ରମା କରି 4200 କୋଟି ଟଙ୍କା ପୁଞ୍ଜିନିବେଶ କ୍ଷେତ୍ରରେ କେତେ ସତ୍ୟତା ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କୁ ଚକିତ କରୁନି ନା ଯୋଜନାର ଆଉ ଏକ ଯୋଜନା। ଶଙ୍ଖ ମୋର ଗର୍ବ କହି 4.5 କୋଟି ଓଡ଼ିଆଙ୍କ ପାଇଁ ମାହାଲ ମାଣ୍ଡା ସରକାର। ସରକାର ବାଲି, ମୋରମ, କଳା ପଥର, ଜଙ୍ଗଲ ଲୁଟ୍ କରି ହଜାର ହଜାର ବର୍ଷର ପରମ୍ପରା କ୍ଷୁଣ୍ଣ କରି 52 କୋଟି ଭଣ୍ଡାରରେ ହାତ ମାରୁଛନ୍ତି। ରଥ ପରିକ୍ରମା ଆଳରେ ଚାଉଳ, ଗୁଆ, ଧୂପ, ଟଙ୍କା, ଫଳମୂଳ ପଞ୍ଚାୟତରେ ସଞ୍ଚିତ। ଫଳକୁ ଠିଆ ଠିଆ ଖାଉଥିବା ଦେଖୁଛନ୍ତି। ବହୁ ପ୍ରକାର ଚାଉଳ ଏକତ୍ରିତ କରୁଛନ୍ତି ସତ, ଚାଉଳରେ ଗୋଡ଼ି, ବାଲି, ଧାନ ମିଶା ଜନସାଧାରଣ ମୁହଁକୁ ଯିବ ତ? ବହୁ ପଞ୍ଚାୟତରେ ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ଚାଉଳ ବିକ୍ରି କରୁଥିବା ବେଳେ ଶାସକ ଦଳ ମଧ୍ୟରେ କନ୍ଦଳ ଓ ସଂଘର୍ଷ ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ଭକୁଆ ବନାଇବା ସହିତ ଅର୍ଥ ହଡ଼ପ କରିବା ଯୋଜନା। ଅଯୋଧ୍ୟାରେ ନୂତନ ମନ୍ଦିର ନିର୍ମାଣ ପାଇଁ 1800 କୋଟି ଖର୍ଚ୍ଚ ହେଉଥିବା ବେଳେ ଓଡ଼ିଶାରେ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ଓ ପରିକ୍ରମା ଆଳରେ 4200 କୋଟି ଖର୍ଚ୍ଚ। ଧର୍ମ ସହିବ ତ? ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଦେଖୁଛନ୍ତି, 4.5 କୋଟି ଓଡ଼ିଆ ଶୁଣୁଛନ୍ତି ଓ ଦେଖୁଛନ୍ତି। ଆଗାମୀ 2024ରେ ସରକାରଙ୍କୁ ଠିକ୍ ଜବାବ ଦେବେ ଓଡ଼ିଶାବାସୀ। ଲୁଟ୍, ଲୁଟ୍, ହରି ଲୁଟ୍। ଟଙ୍କା ସହିତ ଚାଉଳ, ଗୁଆ, ଧୂପ, ଫଳ ସବୁ ହିସାବ ଦିଅନ୍ତୁ ସରକାର ଏ ଓଡ଼ିଶାବାସୀଙ୍କୁ। ଦୁର୍ନୀତିର ସୀମା ପାର, ଭାରତୀୟଙ୍କୁ ଛଳନା। ସରକାର ଖଟୁଲି ତ ଖଟୁଲି, ଦିଅଙ୍କୁ ବି ଖାଇଯିବେ। ଶଙ୍ଖ ମୋର ଗର୍ବ ଲୁଟିବା ହେଉଛି ଧର୍ମ। ସରକାର ମାଣ୍ଡୁକୁ ଓଡ଼ିଶା ଗାଣ୍ଡୁ।